ବାଜୁଛେ ଘଣ୍ଟଘଣ୍ଟା, ଜୟ ଜଗନ୍ନାଥ ଧ୍ୱନିନେ କମ୍ପି ଉଠୁଛେ ପରିବେଶ। କୀର୍ତ୍ତନ ବି କରାଯାଉଛେ। ଭାବର ମହାପ୍ରଭୁଙ୍କୁ ସାଙ୍ଗେ ଧରିକରି ବାହାରିଛନ୍ ଲୋକ୍। ଇଟା ହଉଛେ ବଲାଙ୍ଗିର ଜିଲ୍ଲା ଲୋୟର୍ ସୁକତେଲ ପ୍ରକଳ୍ପର ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। ସୁକତେଲ ପାଏନ୍ନେ ଗାଁ ବୁଡ଼ବା, ଗାଁକେ ଡ୍ୟାମ୍ ପାଏନ୍ ଛିଇଁଲାନ, କିନ୍ତୁ ଇ ସବୁ ଭିତରେ ତାଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥକୁ ପହେଲା ଅଲଗା ଜାଗାକେ ନିଆଯାଇଛି।
ଯେନ୍ଟା କି ସରକାରଙ୍କର ନୀତି, ବିସ୍ଥାପନ ନୀତି ଅଛି, ସେଟା କଲେ ଆମେ ବିସ୍ଥାପିତ ହେଲୁ। ଆଉ ତଳିଆ ଅଞ୍ଚଳ ଯେନ୍ଟା, ସେମାନେ ତ ଉପକୃତ ହେବେ, ଡବଲ ଚାଷ ହେବା। ଯେହେତୁ ବିସ୍ଥାପନ ହେଲୁନ, ଭଗବାନକେ ଆନଲୁନ, ଇନେ ହେଲୁ, ଯେନ୍ଟା ସରକାରଙ୍କ ସୁବ୍ୟବସ୍ଥା ଚିନ୍ତାଧାରା ଆଉ ଯେନ୍ଟା ଆମକୁ ଉପଯୁକ୍ତ ପ୍ୟାକେଜ ଯେନ୍ଟା ମାନେ ବି ଦେବାର କଥା କି ଇନେ ବିସ୍ଥାପିତ କଲୁନ କରବା, ସେଟା ଦେଲେ ଆଉ ଟିକେ ଭଲ ହେତା।
ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁର ଲୋକଙ୍କୁ ପ୍ରଶାସନ ଆଡ଼ୁ ବନାଯାଇଥିବାର ଅସ୍ଥାୟୀ ଶିବିର ଝାଙ୍କରପାଲିକେ ନିଆଯାଉଛେ। ତାର ଆଘନୁ ଲୋକଙ୍କର ବାଗିର ମନ୍ଦିରନେ ପୂଜା ପାଉଥିବାର ଗାଁର ମହାପ୍ରଭୁଙ୍କୁ ବି ସେଠାନକେ ନିଆଯାଇଛେ। ଲୋକଙ୍କର ଲାଗି ଝାଙ୍କରପାଲିନେ ଯେନ୍ ବ୍ୟବସ୍ଥା କରାଯାଇଛେ, ସେଠାନେ ମନ୍ଦିର ବନେଇକରି ମହାପ୍ରଭୁଙ୍କୁ ସେନେ ପ୍ରତିଷ୍ଠା କରାଯାଇଛି।
ଗାଁରେ ଆମେ କାହିଁ ଜନ୍ମଭୂମିରେ କାହିଁ ଆମେ ଛୁଆଦିନୁ ସେନ ବଢ଼ି ଯାଇଥିଲୁ ଆର୍ ଠାକୁରଙ୍କୁ ପୂଜା କରିକି ଯାଉଛୁ ସେ ଜାଗାରେ। ଏଇଟା ନୂଆ ଜାଗାରେ, ନୂଆ ଜାଗା, ନୂଆ ବସତି ହେଇଛନ୍। ଆଉ ଯେତିକି ଜଲ୍ଦି ପାରବେ ଆମ ମନ୍ଦିର ପରିସର ବି ଭଲ୍, ଯେନ୍ଟାକି ଆମେ ବେଢ଼ା ପରିକ୍ରମା କରିପାରମୁ କିମ୍ବା ଆମର୍ ଏ ମଣ୍ଡପ ହେଇପାରବା, ସେ ବିଷୟରେ ଆମେ ଠାକୁରଙ୍କୁ କହିଛୁ, ଏ ସରକାରଙ୍କୁ କହିଛୁ। ପ୍ରତି ଏକାଦଶୀ ଦିନ ବ୍ରତୀମାନେ ଏକାଦଶୀ କରୁଥିଲେ, ଜାଗରଣ କରୁଥିଲେ ରାତିରେ। ସେଥିଲାଗି ତାଙ୍କ ସୁବିଧା ଥିଲା, ବସବାର୍ ଲାଗି ସୁବିଧା ଥିଲା, ପୂଜା କରବାର୍ ଲାଗି ମଣ୍ଡପ ସେନ ଥିଲା। ତାରୁ ଚତୁର୍ଦ୍ଦଶୀ କରୁଥିଲେ, ସଂକ୍ରାନ୍ତି କରୁଛନ୍, ଏକା ପୂର୍ଣ୍ଣିମା ବ୍ରତ ମଧ୍ୟ କରୁଛନ୍ ବ୍ରତୀମାନେ। ସବୁ ବନ୍ଦ ହେଇଛି ଆଜ୍ଞା। ଚେଷ୍ଟା କଲେ ହେବା ଆଜ୍ଞା।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।